ବିନା ଲାଞ୍ଚରେ ଆଉ ହେଉନାହିଁ କାମ। ଲାଞ୍ଚ ନଦେଲେ ନାଉଗାଁ ବ୍ଲକରେ ହେଉନି କାମ। ପିଓ, ଜିପିଓ ଏବଂ ବିଡିଓଙ୍କ ନାମରେ ଏତଲା ଦେଲେ ସରପଞ୍ଚ। ଡଙ୍ଗଲରୁ ଟଙ୍କା ଚୋରି ଘଟଣାକୁ ନେଇ ସରପଞ୍ଚ ସବୁ ଦପ୍ତରରେ ବାରମ୍ବାର ଲିଖିତ ଭାବେ ଜଣାଇଥିଲେ। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରଠାରୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଲେଖି ଅବଗତ କରାଇଲେ। ତୁରନ୍ତ ବୁଝ, ମୋ ଅଜାଣତରେ ମୋ ଡଙ୍ଗଲ ନେଇ ପଞ୍ଚାୟତର ସରକାର ଦେଇ ଟଙ୍କା ଚୋରି କରାଯାଉଛି। ହେଲେ କେହି ବି ଶୁଣିଲେ ନାହିଁ। ଆଉ ଶେଷରେ ବାଧ୍ୟ ହୋଇ ଆଜି ସରପଞ୍ଚ ନିଜେ ଥାନାରେ ପିଓ, ଜିପିଓ ଏବଂ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି।
ଆଜ୍ଞା, ଆମର ଅଙ୍ଗନବାଡ଼ି ଗୋଟେ ଘର କରିଥିଲୁ, ବର୍ଷେ ହେଲା, ମେ 20ରୁ ଆସିଥିଲା। ଆଉ ଜେଇ ହଉ, ଯିଏ ମାନେ ଅଛନ୍ତି, ଏତିକି ସିମେଣ୍ଟ ପକାନ୍ତୁ, ଏତିକି ବାଲି ଦିଅନ୍ତୁ, ଉପସ୍ଥିତ ଥାଇକି ବି ଆମେ କାମ କଲୁ। କାମ କରିସାରିଲା ପରେ ବାରମ୍ବାର ଗଲା ପରେ ବି ସେ ଆମର ବିଲ୍ କରୁନାହାନ୍ତି। ଆଜ୍ଞା, ଆମ କହିବା କଥା, 7 ଲକ୍ଷ ହେଇଛି, ଆପଣ ପରସେଣ୍ଟଟା କାଟିକି ଆମ ବିଲ୍ଟା ଦେଇଦିଅନ୍ତୁ, ଆମେ ବି ରାଜି ଅଛୁ। କିନ୍ତୁ ସେତିକି ଶୁଣା ଯାଉନାହିଁ। କ'ଣ ପାଇଁ ଏଗୁଡ଼ାକ? ଆମେ ଦାବି କରୁଛୁ, ଆମେ କମ୍ପ୍ଲେନ୍ ବସିବୁ, ଧାରଣା ଦେବୁ ଏଥରକ, ନହେଲେ ସ୍କୁଲ ଆମେ ଚାବି ପକେଇବୁ।
ତେବେ 7 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ନାଉଗାଁ ବ୍ଲକ ଆଗରେ ଅମରଣ ଅନଶନରେ ସରପଞ୍ଚ ବସିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମୁଁ କାମ କଲେ 3 ମାସ ହେଇଗଲାଣି। ଆମର ଯେଉଁ ଘୋଡ଼ାଂଶ ସ୍କୁଲ କାମ ହେଇଥିଲା, ବାଉଣ୍ଡ୍ରି କାମ, ସେ ଏବେ ଯାଏ ବିଲ୍ ଫିଲ୍ କିଛି ହେଇପାରୁନି। ତ ଆମେ ସରପଞ୍ଚକୁ କହିଥିଲୁ ଏ ବିଷୟରେ କି ଏମିତି ପ୍ରୋବ୍ଲେମ୍ ହେଇଛି, ଦୁର୍ନୀତି ହେଉଛି ବ୍ଲକରେ, ସେଥିପାଇଁ ମାନେ ବିଲ୍ ଫିଲ୍ ହେଇପାରୁନି। ମାନେ ଇନିସିଆଲି ଘୋଡ଼ାଂଶ, ମାନେ ଘୋଡ଼ାଂଶ କାମ ପାଇଁ ସେ ମାନେ ଇଏ ହଇରାଣ କରୁଛନ୍ତି ଆମକୁ। ଏତେ ତ ଇନିସିଆଲି ମାନେ ଆମେ ଯଦି ଜାଣିଛୁ କି ବିଡ଼ିଓ ଏତେ ସମ୍ପୃକ୍ତ ଅଛନ୍ତି, ତ ବ୍ଲକ ପ୍ରଶାସନ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଉ ପଞ୍ଚାୟତ ଅଫିସର ସବୁ ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଆମେ ଭାବିଛୁ ଗୋଟେ ମାନେ ତନାଘନା ହେବ କି ଏଇଟା ସତଟା, ଆକ୍ଚୁଆଲି ପ୍ରୋବ୍ଲେମଟା, ମାନେ ସତଟା କ'ଣ, ସେଟା ବାହାରୁ ବାହାରୁ।
ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ। ଉକ୍ତ ବ୍ଲକରେ ଘୋଡ଼ାସ ପଞ୍ଚାୟତର ସରପଞ୍ଚ ନିହାର ରଞ୍ଜନ ବସ୍ତିଆ ବ୍ଲକର 3 ଦିନିଆ ମୁଖ୍ୟ ଅଧିକାରୀଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରି ଚର୍ଚ୍ଚାର ପରିଧିକୁ ଆସିଛନ୍ତି।
ବିଗତ ଦିନରେ ଆମ ଘୋଡ଼ାଂଶ ପଞ୍ଚାୟତରେ ବହୁତ କିଛି ଦୁର୍ନୀତି ହେଇଛି। ଯଥା ସେଥିରୁ କିଛି ଉଦାହରଣ ଦେଉଛି। ଆମ ପଡ଼ୋଶୀ ଗ୍ରାମ ମୁଗେଇ ଗ୍ରାମରେ ଫଲ୍ସ ବିଲ୍ 42,000 ଟଙ୍କାର ଏନ୍ଆର୍ଜିଏସ୍ ହେଇଛି, ଯେଉଁ ଗୋଟାକ ମଶାଣି ଗୃହର ରାସ୍ତା ନାମରେ 42,000 ଟଙ୍କାର ଫଲ୍ସ ବିଲ୍ ହେଇଛି, ଯେଉଁ ଗୋଟାକ ଆମେ ବିଡ଼ିଓଙ୍କ ଗୋଚରାର୍ଥେ ଜଣାଇଲା ପରେ ମଧ୍ୟ ସେଇଟା କୌଣସି କାର୍ଯ୍ୟକାରୀ ବିଡ଼ିଓ ମହୋଦୟ କରିନାହାନ୍ତି। ଦ୍ୱିତୀୟ କଥା ହେଉଛି, ମୁଗେଇ ଗ୍ରାମରେ ଗୋଟିଏ ଲାଇବ୍ରେରୀ ହୋଇଛି, ଯେଉଁଥିରେ 3,26,926 ଟଙ୍କା ହେଇଛି ଏନ୍ଆର୍ଜିଏସ୍ର ବିଲ୍। ଯେଉଁ ଏନ୍ଆର୍ଜିଏସ୍ର ବିଲ୍ରେ ଆପଣ ଦେଖିବେ, ସେଇଟା ଟ୍ରାକ୍ଟରରେ ମାଟି ପଡ଼ିଛି, ମ୍ୟାକ୍ସିମମ୍ 30 ଟ୍ରିପ୍ ଖଣ୍ଡେ ମାଟି ପଡ଼ିଛି, ଯେଉଁଗୁଡ଼ା 3,26,926 ଟଙ୍କା ବିଲ୍ ହେଇଛି। ଆଉ ଗୋଟିଏ ହେଇଛି, ଓଡ଼ପଙ୍ଗା ଗ୍ରାମରେ ମଶାଣି ଗୃହର ରାସ୍ତା ହେଇଛି, ଯେଉଁ ଗୋଟାକ 30,000 31,000 ଟଙ୍କା ବିଲ୍ ହେଇଛି, ଯେଉଁଗୁଡ଼ା ସମ୍ପୂର୍ଣ୍ଣ ଫଲ୍ସ, ମାଟି ଟୋକିଏ ବି ମଧ୍ୟ ପଡ଼ିନାହିଁ।
ସୂଚନା ଅନୁସାରେ, ଘୋଡ଼ାଂଶ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ନିହାର ରଞ୍ଜନ ବସ୍ତିଆ ନିଜ ପଞ୍ଚାୟତ କାର୍ଯ୍ୟାଳୟ ପତ୍ର ସଂଖ୍ୟା 26 ତାରିଖ ଅନୁଯାୟୀ ପଞ୍ଚାୟତର ବିଦ୍ୟୁତ ବିଲ୍ ପଇଠ ପାଇଁ ପଞ୍ଚାୟତର ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅରୁଣ କୁମାର ପ୍ରଧାନ ସରପଞ୍ଚଙ୍କଠାରୁ ଡଙ୍ଗଲ ବା ଡିଏସ୍ଟି ନେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସରପଞ୍ଚଙ୍କ ଅଗୋଚରରେ ସେ ସମ୍ପୂର୍ଣ୍ଣ ଅଧିକାରୀ ଚଞ୍ଚକତା କରି ଉକ୍ତ ଡଙ୍ଗଲ ବା ଡିଏସ୍ସି ଜରିଆରେ 30 ଜୁନ୍ 2022ରେ ଏସ୍ଏଫ୍ସି ଆକାଉଣ୍ଟରୁ 1,99,505 ଟଙ୍କା, ଉକ୍ତ ଦିନ ସିଏଫ୍ସି ଆକାଉଣ୍ଟରୁ 67,315 ଟଙ୍କା ଓ ଉକ୍ତ ମାସର 27 ତାରିଖରେ ସିଏଫ୍ସି ଆକାଉଣ୍ଟରୁ 19,800 ଟଙ୍କା ପଇଠ ହୋଇଥିବା ସେ ତାଙ୍କ ଅଭିଯୋଗରେ ଦର୍ଶାଇଥିବା ବେଳେ ଏପର୍ଯ୍ୟନ୍ତ ବିଡିଓ କିଛି ପଦକ୍ଷେପ ନେଇନଥିବା ସେ ପ୍ରକାଶ କରିଛନ୍ତି। ତେବେ ପିଓ, ଜିପିଓ ଏବଂ ବିଡିଓଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଥିବା ବେଳେ ବିଡିଓ କିମ୍ବା ସମ୍ପୂର୍ଣ୍ଣ ତତ୍କାଳୀନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ ସମ୍ଭବପର ଏବେ ହୋଇପାରିନି। ନାଉଗାଁରୁ ପ୍ରସେନଜିତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।